शिरडी वाले साईं बाबा, बस इतनी शक्ति दे देना। शिरडी वाले।
ଶିରିଡ଼ି ସାଇ ମେମୋରିଆଲ ଟ୍ରଷ୍ଟ ବୋର୍ଡ଼ ନୟାହାଟ 20,200 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି।
ପ୍ରଥମେ ଆମ ଟିଭି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ଆମ ଅଞ୍ଚଳରେ ବର୍ତ୍ତମାନ ଏସବୁ କିଛି ବ୍ୟବସ୍ଥା ନଥିଲା। ଯାହା ହେଉ, ଆମ ଟିଭି ଏ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରି ଆଜି ଭଲ ମନ୍ଦ ପ୍ରଚାର ପ୍ରସାର କରି ଲୋକଙ୍କ ଲୋଚନକୁ ଆଣୁଛନ୍ତି ବା ଲୋକଙ୍କୁ ସଚେତନ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତ ଆମ ଟିଭି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ତା ସହିତ ଆମର ଏଇ ଯେଉଁ ବରଗରଡ଼ା ଶିରିଡ଼ି ସାଇ ମନ୍ଦିରର ସମସ୍ତ ସଭ୍ୟ ସଭ୍ୟା ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କାରଣ ତାଙ୍କ ଯୋଗେ ଆଜି ଏସବୁ କିଛି ହେଇପାରିଛି, ଯାହାକି 20,200 ଟଙ୍କା ଆମେ ଭିକ୍ଷା ମାଗି। ଆଉ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, କାରଣ ଏଇଭଳି ଯଦି ଧର୍ମାନୁଷ୍ଠାନ କିମ୍ବା ବ୍ୟକ୍ତି ବିଶେଷ ଯଦି ଏମିତି ସମସ୍ତେ ଶହେ ଶହେ ଟଙ୍କା କି ଦୁଇ ଦୁଇଶହ ଟଙ୍କା ହୁଏତ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ରିଲିଫ ଫଣ୍ଡକୁ ଯଦି କିଛି କିଛି ଦାନ କରନ୍ତେ, ହୁଏତ ବହୁତ କିଛି ଶହ ଶହ ହଜାର ହଜାର କୋଟି ଟଙ୍କା ହେଇଯାଆନ୍ତା। ତେଣୁ ଆମେ ସମସ୍ତେ ଆମର ସାଇ ମନ୍ଦିର ତରଫରୁ ଆଉ ଆମର ସରପଞ୍ଚଙ୍କ କାରଣକୁ ଯେମିତି ଆମେ ସାହାଯ୍ୟ ପାଉଥିଲେ, ଆମେ ସାହାଯ୍ୟ ଖୋଜନ୍ତୁ ନାହିଁ ସରକାରଙ୍କର, କିନ୍ତୁ ଏବେ ସରକାରଙ୍କୁ କେମିତି ସାହାଯ୍ୟ କରିବା, ଆଉ ସେ ସାହାଯ୍ୟଟି ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। କାରଣ ଇଏ ଯେଉଁ ପଇସାଟି ଆମେ ଦେଉଛେ ବହୁତ ମୂଲ୍ୟବାନ କାମରେ ଲାଗିବ। କିଏ ଭୋକିଲା ପେଟରେ ରହିଛି, ସେ କାମରେ ସେ ଭୋକିଲା ପେଟରେ ବି ଦାନା ପଡ଼ିପାରିବ, କି ରୋଗୀ ପଡ଼ିଛି ଔଷଧ ବାବଦରେ ବି ଏ କାର୍ଯ୍ୟରେ ପଇସା ଲାଗିପାରିବ। ବହୁତ ମହତ କାର୍ଯ୍ୟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋର ଭାଇ ଭଉଣୀମାନେ, ମଉସା ମାଉସୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେମିତି କିଛି ନା କିଛି ପେଟରୁ ଦାନା ମାରିକିରି, କିଛି ନା କିଛି ବଦ ଖର୍ଚ୍ଚ ନ କରିକିରି ଏଇ ମାନେ ସରକାରଙ୍କୁ ସାହାଯ୍ୟ କରନ୍ତୁ। ଗୋଟିଏ କଥା କହୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ କିଛି ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ବହୁତ ଆନନ୍ଦରେ ଅଛୁ। ଇଏ ଗୋଟିଏ ପ୍ରକାର। ଦ୍ୱିତୀୟରେ ହେଉଛି କଥା କ'ଣ, ଏଇ ଯେଉଁ ଅମାନିଆ ଲୋକ ସବୁ କିଛି କାମ ନାହିଁ, ଗାଡ଼ି ମଟର ଧରିକିରି ଖାଲି ବିରି ବିରି ବୁଲୁଛନ୍ତି, ଏମାନଙ୍କୁ ଆମର ଅନୁରୋଧ କରୁଛୁ, ଇଏ କେମିତି ସଚେତନ ହୁଅନ୍ତୁ, କିନ୍ତୁ କରୋନାକୁ ଡାକିକିରି ଘରକୁ ଆଣନ୍ତୁନି। କରୋନାକୁ ଡାକିଲେ ଆମେ ଘରକୁ ଆସିବ, କିନ୍ତୁ କରୋନାକୁ ନ ଡାକିଲେ ସେ ଆମ ଘରକୁ ଆସିବନି। ଆମେ ଯଦି ନିଜକୁ ନିଜେ ସଚେତନ ନ ହେବା, ହୁଏତ ଆମେ ଦିନେ ରୋଗାକ୍ରାନ୍ତ ହେବା, ତା ସହିତ ଆମ ପରିବାରକୁ ଆମେ ବିପଦ ମୁଖକୁ ଟାଣିଦେବା, ତା ସହିତ ବି ଆମ ଗ୍ରାମକୁ ବି ସେଇ ବିପଦ ମୁହଁକୁ ଟାଣି ଆଣିବା। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ ଆମ ଟ୍ରଷ୍ଟ ତରଫରୁ, ଆମ ସରପଞ୍ଚଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଜଣାଉଛି, ଆପଣମାନେ ସରକାରଙ୍କର ନିୟମକୁ ମାନନ୍ତୁ, ଆଉ ସରକାରଙ୍କ ନିୟମ ମାନିକି ଆଉ ସରକାରଙ୍କ ନିୟମ ମାନିକିରି ଚଳନ୍ତୁ। ଏତିକି କହିକିରି ମୋର ମନ୍ତବ୍ୟ ଶେଷ କରୁଛି। ମୁଁ ଅନନ୍ତ ସାହୁ, ମୋ ଘର ବରଗରଡ଼ା। ମୁଁ ଜଣେ ସାଇ ମନ୍ଦିରର ଗୋଟେ ସେବକ ଭଳି ସେବକ।
ଶିରିଡ଼ି ସାଇ ଟ୍ରଷ୍ଟ ବୋର୍ଡ଼ ମେମୋରିଆଲ, ନୟାହାଟ, ବରଗରଡ଼ା। କ୍ୟାମେରାମ୍ୟାନ୍ ଉମାକାନ୍ତ ସହ ମାନସ ସାମଲ, ଆମ ଟିଭି।